ଯୁବବର୍ଗଙ୍କ ମଧ୍ୟରେ ବଢ଼ି ଚାଲିଛି ରାତି ଅଧିଆ ଭୋକ। ପ୍ରାୟ ଯୁବଗୋଷ୍ଠୀଙ୍କୁ ଅଧା ରାତିରେ ଲାଗିଥାଏ ଭୋକ, ଆଉ ସେମାନେ ଉଠିବା ପରେ କୁକିଜ୍, ଚିପ୍ସ ଓ କୌଣସି ନମକିନ୍ ହିଁ ଖାଇଥାନ୍ତି। ଏହାକୁ ମିଡନାଇଟ୍ କ୍ରେଭିଂସ୍ ବା ରାତି ଅଧିଆ ଖାଦ୍ୟ ଲାଳସା କୁହାଯାଏ। ପରିବର୍ତ୍ତିତ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟପାନୀୟ ଶରୀରକୁ ଖୁବ୍ କ୍ଷତି ପହଞ୍ଚାଏ। ଏପରି ବଦଅଭ୍ୟାସ ଯୋଗୁଁ ଅସମୟରେ ଅନେକ ରୋଗ ଟାଣି ହୋଇଆସୁଛି। ଚାଲନ୍ତୁ ଜାଣିବା କେମିତି ରୋକିପାରିବେ ରାତି ଅଧିଆ ଭୋକକୁ। ପ୍ରଥମେ ନିଜର ଖାଇବା ସମୟକୁ ସ୍ଥିର କରିବା ଉଚିତ। ଭୁଲ ସମୟରେ ଖାଇବା ଦ୍ୱାରା ବଡି କ୍ଲକ୍ ବିଗାଡ଼ି ଯାଇଥାଏ, ଯାହାଦ୍ୱାରା ଅଧା ରାତିରେ ଭୋକ ଲାଗିବା ପରିସ୍ଥିତି ଉପୁଜେ। ବଡି କ୍ଲକ୍ ବିଗିଡ଼ିବା ହିଁ ଅଧା ରାତିରେ ଭୋକ ଲାଗିବାର ସବୁଠାରୁ ବଡ଼ କାରଣ। ସେଥିପାଇଁ ଦିନରୁ ଖାଇବା ସମୟକୁ ନିୟନ୍ତ୍ରିତ କରିବା ଦ୍ୱାରା ରାତ୍ରି ଭୋଜନ ଠିକ୍ ସମୟରେ କରିପାରିବେ। ରାତ୍ରି ଭୋଜନ ଓ ଶୋଇବା ସମୟ ଭିତରେ 2 ଘଣ୍ଟାର ଅନ୍ତର ରଖିବା ଜରୁରୀ। ଏହି ରୁଟିନ୍ ଅନୁକରଣ କରିବା ଦ୍ୱାରା ରାତିରେ ଭୋକ ଲାଗିବା କମିଯିବ ବା ଧୀରେ ଧୀରେ ଭୋକ ଲାଗିବ ନାହିଁ। ଏହା ବ୍ୟତୀତ ମିଡନାଇଟ୍ କ୍ରେଭିଂସକୁ ରୋକିବା ପାଇଁ ଡାଏଟ୍ରେ ପ୍ରୋଟିନ୍ଯୁକ୍ତ ଖାଦ୍ୟକୁ ସାମିଲ କରିବା ଉଚିତ, କାରଣ ପ୍ରୋଟିନ୍କୁ ହଜମ କରିବା ପାଇଁ ପାଚନ ତନ୍ତ୍ରକୁ ଅଧିକ ସମୟ ଲାଗିଥାଏ। ତେଣୁ ପେଟ ଭରା ରହିଥାଏ, ଫଳରେ ଭୋକ ଲାଗିବ ନାହିଁ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ପଡ଼ିବ ନାହିଁ। ପ୍ରାୟ ଲୋକ ରାତିରେ ଖାଇବା ସମୟରେ ମୋବାଇଲ ବା ଟିଭି ଦେଖିଥାନ୍ତି। ଏହା ଆଦୌ ଠିକ୍ ନୁହେଁ। ଭୋଜନ ସମୟରେ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀଠାରୁ ଦୂରତା ବଜାୟ ରଖନ୍ତୁ, କାରଣ ଖାଇବା ସମୟରେ ଟିଭି ଦେଖିବା ଦ୍ୱାରା ଖାଦ୍ୟ ଉପରେ ଧ୍ୟାନ ରହିନଥାଏ। ଫଳରେ ଆବଶ୍ୟକଠାରୁ ଅଧିକ ଖାଦ୍ୟ ଖାଇପାରନ୍ତି। ଖାଦ୍ୟ ଉପରେ ଫୋକସ୍ କରି ଖାଇବାକୁ ହିଁ ମାଇଣ୍ଡଫୁଲ୍ ଇଟିଂ କୁହାଯାଏ। ଏପରି ଖାଦ୍ୟ ଦ୍ୱାରା ମିଡନାଇଟ୍ କ୍ରେଭିଂସ୍ ଠାରୁ ରକ୍ଷା ପାଇପାରିବେ। ସେହିପରି ଘରର ବୟସ୍କମାନେ ତରତର ହୋଇ ନ ଖାଇବାକୁ ଉପଦେଶ ଦେଇଥାନ୍ତି, କାରଣ ପ୍ରାୟ ଯୁବବର୍ଗ ଜଲ୍ଦି ଜଲ୍ଦିରେ ଖାଦ୍ୟ ଖାଇଥାନ୍ତି। ଫଳରେ ପେଟ ପୁରିଯାଏ, କିନ୍ତୁ ଭୋକ ଶାନ୍ତ ହୋଇନଥାଏ। ଖାଇବା ସମୟରେ ଖାଦ୍ୟକୁ ଭଲ ଭାବେ ଚୋବାଇ ଚୋବାଇ ଖାଇବା ଦ୍ୱାରା ଅଧିକ ସମୟ ଯାଏ ପେଟ ଭରା ରହିଥାଏ। Bureau report, Prama News 7 Digital.